ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜି। ବଢୁଛି ତାତି, ଜୋରଦାର ହେଲାଣି ଛତ୍ରପୁର ରାଜନୀତି। ବିଜୟର ହ୍ୟାଟ୍ରିକ୍ ଲଗାଇବ କି ବିଜେଡି ନା 20 ବର୍ଷ ପରେ କମବ୍ୟାକ୍ କରିବ ବିଜେପି? 2014ରେ ବିଜେଡିର ପ୍ରିୟାଂଶୁ ପ୍ରଧାନ ସିପିଆଇର କୃଷ୍ଣଚନ୍ଦ୍ର ନାୟକଙ୍କୁ 22,000ରୁ ଅଧିକ ଭୋଟରେ ହରାଇଥିଲେ। 2017ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଥିବା ସୁବାସ ବେହେରାଙ୍କୁ 2019ରେ ବିଜେଡି ପ୍ରାର୍ଥୀ କରିଥିଲା। ସେ ବିଜେପିର ପ୍ରଶାନ୍ତ କୁମାର କରଙ୍କୁ ହରାଇ ବିଧାୟକ ହୋଇଥିଲେ। ଚଳିତ ନିର୍ବାଚନରେ ସୁବାସ ବେହେରାଙ୍କୁ ରିପିଟ୍ କରିଛି ବିଜେଡି। ସେପଟେ ବିଜେପି କୃଷ୍ଣଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଛି। କୃଷ୍ଣଚନ୍ଦ୍ରଙ୍କ ପ୍ରାର୍ଥିତ୍ୱକୁ ବିଜେପିର ଟିକେଟ ଆଶାୟୀ ପ୍ରଶାନ୍ତ କର ଓ ବନମାଳୀ ସେଠୀଙ୍କ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ତେବେ ସିପିଆଇରୁ ଆସି ବିଜେପିରେ ଯୋଗ ଦେଇଥିବା କୃଷ୍ଣଚନ୍ଦ୍ର ଉଭୟ ବିଜେପି ଓ ସିପିଆଇ ସମର୍ଥକଙ୍କୁ ନେଇ ବିଜୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଧାନସଭା କ୍ଷେତ୍ର ଅଧୀନରେ ରହିଥିବା ତିନି ସହରର ପୌରାଧ୍ୟକ୍ଷ ଆସନ ବିଜେଡି ବିରୋଧରେ ଯାଇଛି। ଗଞ୍ଜାମ ଏନ୍ଏସିରେ ଅଧିକ ବିଜେଡି କାଉନସିଲର ଥିଲେ ବି ଅଧ୍ୟକ୍ଷ ଦାୟିତ୍ୱ ସ୍ୱାଧୀନ ପ୍ରାର୍ଥୀଙ୍କ ହାତରେ ରହିଛି। ସେହିପରି ରମ୍ଭା ଓ ଛତ୍ରପୁର ଏନ୍ଏସିରେ ଅଧ୍ୟକ୍ଷ ପଦ ବିଜେପି ପାଖରେ ରହିଛି। ତେଣୁ ଏଥର ଛତ୍ରପୁରରେ ବିଜେଡି ଓ ବିଜେପି ମଧ୍ୟରେ ସିଧା ଟକ୍କର ଦେଖିବାକୁ ମିଳିପାରେ। ଉଭୟ ଦଳର ଶକ୍ତି ପ୍ରଦର୍ଶନ ରୋଚକ ସ୍ଥିତିରେ ରହିଛି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଭାଗୀରଥୀ ବେହେରା। କାହାକୁ ନେତା ବାଛିବ ଛତ୍ରପୁର? ବିଜେଡିକୁ ବିଜୟର ହ୍ୟାଟ୍ରିକ୍ ଭେଟି ଦେବେ କି ସୁବାସ ବେହେରା? 20 ବର୍ଷ ପରେ ବିଜେପିକୁ କମବ୍ୟାକ୍ କରାଇବେ କି କୃଷ୍ଣଚନ୍ଦ୍ର, ନା ବାଜି ମାରିନେବ କଂଗ୍ରେସ?